ଜୀବନରେ କିଛି କାହାଣୀ ଅଛି ଯାହା କେବଳ ଶୁଣିବାକୁ ନୁହେଁ, ଅନୁଭବ କରିବାକୁ ପଡ଼େ। ଏହା ହେଉଛି ସେମିତି ଏକ କାହାଣୀ ଯେଉଁଥିରେ ସ୍ୱପ୍ନ ଥିଲା ଶକ୍ତିହୀନ, ହେଲେ ସଂଘର୍ଷ ଥିଲା ଅତୁଳନୀୟ। ଏହି କାହାଣୀ ଏକ ଛିଣ୍ଡି ଯାଇଥିବା ଚପଲର ନୁହଁ, ଏହା ହେଉଛି ଏକ ବାପାଙ୍କର ଅଦୃଶ୍ୟ ବଳ ଓ ଜଣେ ପିଲାଙ୍କର ଅଦମ୍ୟ ଆଶାର କଥା। କୁନାରେ, ମନ ଲଗେଇ ପାଠ ପଢୁଛୁ ତ? ଏଥର ପରୀକ୍ଷାରେ ଟପର ହବୁ ତ?
ହଁ ବାପା, ଟପର ତ ଯାହାହେଲେ ବି। ହେଲେ ପିଲାମାନେ ମୋର ମଜା ଉଡ଼ଉଛନ୍ତି।
ମଜା ଉଡୁଛନ୍ତି? ହେଲେ କଣ ପାଇଁ?
ଏଇ ତମ ଛିଣ୍ଡା ଚପଲ ପାଇଁ।
ଆର୍ଥିକ ସମସ୍ୟା ଖରାପ ଥିବାରୁ କୁନାର ବାପା ତା ପାଇଁ ଗୋଟେ ନୂଆ ଚପଲ କିଣି ପାରୁନାହିଁ। କୁନାର ଦାରିଦ୍ରତା ପାଇଁ ତାକୁ ତା ସାଙ୍ଗମାନେ ସଦାବେଳେ ମଜା ଉଡଉଥିଲେ। ହେଲେ ତଥାପି ସେ ପରିଶ୍ରମ କରିବା କେବେ ଛାଡ଼ି ନଥିଲା।
ହେଇ ଦେଖ, ଆସିଗଲେ ଆମ ରାଜାବାବୁ, ବାପାଙ୍କ ଛିଣ୍ଡା ଚପଲ ପିନ୍ଧି। ହଁ ହଁ, ଛିଣ୍ଡା ଚପଲ ପିନ୍ଧି ସ୍ୱପ୍ନ ଦେଖୁଛି ଆଇଏସ୍ ହେବା ପାଇଁ।
ଯେତେବେଳେ ଦୁନିଆ ତମର ମଜାକ ଉଡେଇଥାଏ, ସେତେବେଳେ ଠାରୁ ସଫଳତାର ପାହାଚ ଆରମ୍ଭ ହୁଏ।
ବାପା, ତମ ପାଦରୁ କଣ ରକ୍ତ ବାହାରୁଛି?
ନାଇଁ କୁନା, ମୋ ପାଦ ଠିକ ଅଛି। ଆଜି କାମ କରୁଥିଲା ବେଳେ ମୋ ପାଦରେ କିଛି କଣ୍ଟା ପଡ଼ିଗଲା ତ। ତୁ ସେ କଥା ଛାଡ଼, ତୁ ପରିଶ୍ରମ କରି ଚାଲ।
ବାପା, ମୁଁ ଆଉ କାଲିଠୁ ତମ ଚପଲ ପିନ୍ଧି କଲେଜ ଯିବିନି। ତମେ ଏଥର ତମ ଚପଲ ପିନ୍ଧି କାମକୁ ଯିବ।
ନାଇଁ କୁନା, ମୁଁ ଚପଲ ନୁହେଁ, ଜୋତା ପିନ୍ଧି କାମକୁ ଯିବି। ଯୋଉଦିନ ତୁ ଆଇଏସ୍ ହବୁ, ଆଉ ସେତେ ଦିନ ମୁଁ ଏଇ ଖାଲି ପାଦରେ ହିଁ କାମକୁ ଯାଉଥିବି।
ବାପା, ମୁଁ ସତ କହୁଛି, ମୁଁ ତମକୁ ବହୁତ ଶୀଘ୍ର ଆଇଏସ୍ ହେଇ ଦେଖେଇଦେବି।
କୁନା ବର୍ଷା ଖରାକୁ ଖାତିରି ନ କରି ବାପାଙ୍କ ସ୍ୱପ୍ନ ପୂରଣ ହେବା ପାଇଁ ଦିନରାତି ପରିଶ୍ରମ କରିବାକୁ ଲାଗିଲା। ଦେଖୁ ଦେଖୁ କୁନା ଆଇଏସ୍ ର ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲା। ଆଉ କାଲି ତାର ଇଣ୍ଟରଭ୍ୟୁ ହେବ। କୁନା, ଆପଣ ତ ପ୍ରାରମ୍ଭରୁ ଗୋଟେ ମେଧାବୀ ଛାତ୍ର। ଆପଣ ଏ ଫର୍ମରେ ଲେଖିଛନ୍ତି ଆପଣଙ୍କ ପ୍ରେରଣା ଗୋଟେ ଛିଣ୍ଡା ଚପଲ। ୟାର ମାନେ କଣ?
ସାର୍, ମୋ ବାପା ରୋଗାଗ୍ରସ୍ତ ହେଇଥିବା ସତ୍ତ୍ୱେ ମୋତେ କେବେ ବି କାମ କରିବାକୁ କୋଉଠିକି ପଠେଇ ନାହାନ୍ତି। ନିଜେ ସେ ସଦାବେଳେ କାମକୁ ଯାଆନ୍ତି ଆଉ ମୋତେ କୁହନ୍ତି ସଦାବେଳେ ମନ ଲଗେଇ ପାଠ ପଢ଼ ବୋଲି। ହଁ, ଆଉ ଏ ଛିଣ୍ଡା ଚପଲ ହେଉଛି ମୋ ବାପାଙ୍କର। ମୋ ବାପା ପ୍ରତିଦିନ ଖାଲି ପାଦରେ କାମକୁ ଯାଆନ୍ତି, କାରଣ ମୋ ପାଖରେ ଚପଲ ନଥାଏ କଲେଜକୁ ପିନ୍ଧି ଯିବା ପାଇଁ। ଆଉ ପ୍ରତିଦିନ ଏ ଚପଲ ପାଇଁ ମୋ ସାଙ୍ଗମାନେ ମୋର ବହୁତ ମଜା ଉଡ଼ାନ୍ତି। ତଥାପି ମୁଁ ମୋ ସାଙ୍ଗମାନଙ୍କ କଥା ଅଣଦେଖା କରି ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଦିନରାତି ପରିଶ୍ରମ କରି ଆସିଛି। ସେଥିପାଇଁ ମୋ ବାପାଙ୍କ ଛିଣ୍ଡା ଚପଲ ମୋ ସଫଳତା ରାସ୍ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଇ ଆସିଛି।
ମାନିଗଲି କୁନା, ଆପଣଙ୍କୁ ଆଉ ଆପଣଙ୍କ ବାପାଙ୍କୁ। ସତରେ ତମେ ପଙ୍କରୁ ଫୁଟିଥିବା ପଦ୍ମ ଭଳି। କଂଗ୍ରାଚୁଲେସନ କୁନା, ତମେ ସକ୍ସେସଫୁଲି ଆଇଏସ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେଇଛ।
ବାପା, ଦେଖ, ମୁଁ ଆଜି ଆଇଏସ୍ ହେଇଗଲି ଏଇ ଛିଣ୍ଡା ଚପଲ ପାଇଁ।
ମୋର ବିଶ୍ୱାସ ତୋ ଉପରେ ପୁରା ଥିଲା ରେ କୁନା। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ମୋ ସ୍ୱପ୍ନ ପୂରଣ କରିବୁ।
ବାପା, ମୁଁ ଆଗ ଗୋଟେ ଆମ ପାଇଁ ନୂଆ ଘର କରିବି, ଆଉ ସେ ନୂଆ ଘରେ ତମର ଏଇ ଚପଲକୁ ଫ୍ରେମ୍ କରି ରଖିବି।
ନାଇଁ, ଇଏ କଣ କହୁଛୁ? ଏମିତି କେବେ କରିବୁନୁ। ଏ ଚପଲକୁ ସଦାବେଳେ ପିନ୍ଧିବୁ ଆଉ କେବେ ଭୁଲିବୁନୁ ତୁ କୋଉଠୁ ଆସିଛୁ ବୋଲି।